ନିଜର ବ୍ୟକ୍ତିତ୍ୱ ନିର୍ମାଣ କରନ୍ତୁ, ଭାରତକୁ ଶ୍ରେଷ୍ଠ ଭାରତ କରନ୍ତୁ। ଧନ୍ୟବାଦ।
ଭାରତ ମାତା କି।
ଜନତା ପାର୍ଟି କଟକ ମହାନଗର ସଭାପତି। ଆଜି ତିରଙ୍ଗା ଶୋଭାଯାତ୍ରା ଅବସରରେ ଦେଶ ଭିତରେ ଜାତୀୟତାର ଜାଗରଣ ପାଇଁ ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ, ଘରେ ଘରେ ଜାତି, ବର୍ଣ୍ଣ, ଧର୍ମ, ମତ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଜାତୀୟତାର ଭାବନା ଉଦ୍ରେକ କରି ସମସ୍ତଙ୍କ ଭିତରେ ଏଇ ସ୍ୱାଧୀନତାର ଭାବନା, ବାସ୍ତବ ଭାବନା ନିର୍ମାଣ ହେଉ, ସେଇଥିପାଇଁ ଆଜି ଆମେ ତିରଙ୍ଗା ଯାତ୍ରା ଆରମ୍ଭ କଲୁ। ଇଏ ପ୍ରତ୍ୟେକ ୱାର୍ଡ଼ରେ ଆଜି ସନ୍ଧ୍ୟାବେଳେ, କାଲି ମଧ୍ୟ ହେବ। ପ୍ରତ୍ୟେକ ୱାର୍ଡ଼ରେ ଉଡ଼ିବ, ପ୍ରତ୍ୟେକ ବୁଥରେ ଉଡ଼ିବ। ଘରେ ଘରେ ତିରଙ୍ଗା ଉଡ଼େଇବା, ଘରେ ଘରେ ତିରଙ୍ଗାକୁ ସମ୍ମାନ ଜଣାଇବା। ଆଜି ଭାରତବର୍ଷର ଜାତୀୟତାର ଭାବନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକାଠି ହେଇ ରହିଛି, ତାକୁ ଆହୁରି ମଜବୁତ କରିବାର ଅଛି। କାରଣ ଭାରତ ଚାରିପଟେ ଦୁଶ୍ମନ ଦେଶ ଏକାଠି ହେଇଛନ୍ତି ଭାରତକୁ ନଷ୍ଟ କରିବା ପାଇଁ, ଭାରତକୁ ପୁଣି ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଭାରତବର୍ଷର ଯେଉଁ ଲୋକମାନେ ବାହାରେ ଅଛନ୍ତି ତାଙ୍କୁ ହତ୍ୟା କରାଯାଉଛି, ଅପହରଣ କରାଯାଉଛି, ଲୁଟପାଟ ଚାଲିଛି ବାଂଲାଦେଶରେ, ଆପଣମାନେ ଜାଣିଥିବେ। ସେହି ପରିସ୍ଥିତିରେ ଭାରତବର୍ଷର ସରକାର ଧୈର୍ଯ୍ୟଚ୍ୟୁତ ରହି ଏକ ହେଇ ସମସ୍ତଙ୍କୁ ରହିବା ପାଇଁ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଯେକୌଣସି ପରିସ୍ଥିତି ଭାରତରେ ନିର୍ମାଣ ହେଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ଉଗ୍ର ଜାତୀୟତାବାଦ ଭାବର ନିର୍ମାଣ ହେବାର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଏ ତିରଙ୍ଗା ଯାତ୍ରା, ଆଗକୁ ମଧ୍ୟ ଏ ଯାତ୍ରା ଜାରି ରହିବ 2 ଦିନ ଧରି କଟକ ମହାନଗରରେ।
ଆଜି ପୂର୍ବାହ୍ନରେ ତିରଙ୍ଗା ଯାତ୍ରା ଅବସରରେ ବିଜେପି ଯୁବମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାରରୁ ବାହାରି ଦରଗା ବଜାର, ଚୌଧୁରୀ ବଜାର, ଯାଉଁଳିଆପଟି, ଫିରିଙ୍ଗି ବଜାର, ତେଲେଙ୍ଗା ବଜାର ହୋଇ ପୁରୀଘାଟ ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚିଥିଲେ। ପରେ ପରେ ଏଠାରୁ କାରରେ ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆ ଭୁବନେଶ୍ୱର ଯାଇଥିଲେ। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ସମେତ କଟକ ସଦର ବିଧାୟକ ପ୍ରକାଶ ସେଠୀ ଓ କଟକ ତଥା ରାଜ୍ୟର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ।
ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ!
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।